ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଆଜିର ଅପଡ଼େଟ୍ଟି ହେଉଛି, ଆସିଗଲା ପ୍ରଧାନମନ୍ତ୍ରୀଙ୍କ ନୂଆ ଆବାସ ଯୋଜନା, ରାସ୍ତା କଡ଼ର ଭିକାରୀ ବି ରହିବ ଦୁଇ ମହଲା କୋଠାରେ। ତ ଚାଲନ୍ତୁ ଜାଣିବା ତ ଏଇଟା କିପରି ସମ୍ଭବ ଆଉ ଏହା କେମିତି ହେବ ଆଉ ମୋଦି କ'ଣ ଆଣିଛନ୍ତି ଯୋଜନାଟି, ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର ବନ୍ଧୁଗଣ। ସରକାର ଯୋଜନା ଦ୍ୱାରା ମୋଦି ସରକାର ସମସ୍ତଙ୍କୁ ଉପକୃତ କରୁଛନ୍ତି। ଏଥିରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ଏହି ଯୋଜନା ସରକାର 2015ରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ସହରାଞ୍ଚଳ ତଥା ଗ୍ରାମାଞ୍ଚଳ ଲୋକଙ୍କୁ 3 କୋଟି ପକ୍କା ଘର ଦିଆଯାଇଛି। ଏହାପରେ ମଧ୍ୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା କାମ ଚାଲିଛି। ପୁଣି ଥରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲୋକଙ୍କୁ ଘର ଯୋଗାଇ ଦେବା ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ କେବଳ ସେହି ଲୋକମାନେ ସେହି ଘର ପାଇବେ ଯେଉଁମାନଙ୍କ ଦ୍ୱାରା ଆବେଦନ କରାଯାଇଛି। ଯଦି ଆପଣ ଭାରତର ବାସିନ୍ଦା ଏବଂ ଆପଣ କଚ୍ଚା ଘରେ ରହୁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ PM ଆବାସ ଯୋଜନାରେ ଆପଣଙ୍କର ଆବେଦନ ପୂରଣ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ଏକ ସରଳ ପ୍ରକ୍ରିୟା ସମାପ୍ତ କରି ଆପଣ PM ଆବାସ ଯୋଜନାର ତାଲିକା ଡାଉନଲୋଡ଼୍ କରି ନିଜର ନାମ ଯାଞ୍ଚ କରିପାରିବେ। ଏଥିପାଇଁ ପ୍ରଥମେ PM ଆବାସ ଯୋଜନାରେ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ପେଜ୍ରେ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସନ୍ଧାନ ହିତାଧିକାରୀଙ୍କ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ଲଗ୍ଇନ୍ ପେଜ୍ ଖୋଲିବ, ଯେଉଁଥିରେ ଆବେଦନକାରୀଙ୍କୁ ତାଙ୍କ ରାଜ୍ୟ, ଜିଲ୍ଲା, ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ତାଲିକା ଚୟନ କରି ତାଲିକା ଦେଖାଯିବ। ଏହାପରେ ଆପଣଙ୍କର ପିସିରେ ତାଲିକା ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟି ପୁରା ଦେଖିଥିବାରୁ। ଆଉ ଥରେ ଏମିତି ଗୋଟେ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଏମିତି ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କଠୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।